ସେଇଥିପାଇଁ ଆର ନାଁ ଦେଇଛେ ସ୍ପେଶାଲ ଗ୍ରାମାର କ୍ଲାସ୍। ସବୁ ଏଙ୍ଗେଲରୁ ଆମେ ପଢ଼ିବା, ଯେଉଁ ଆମର ଗୋଟିଏ କୋଶ୍ଚିନ୍ ଯେମିତି ଆଉଟ୍ ଅଫ୍ ସିଲାବସ୍ ନ ହେବ, ଆମେ ପଢ଼ିଥିବା। ମୁଁ ତ କେବେ କୁହେନି ପିଲାଙ୍କୁ ଯେ ବହି ରେଫର କର କି ଏ ବହିରୁ କୋଶ୍ଚିନ୍ କର। ଆମ ଟାସ୍କ, ଆମ କ୍ଲାସ୍ର ନୋଟ୍ର ଆଉ ପ୍ରିଭିୟସ୍ ଇୟର୍, ଏତିକି ଜିନିଷ କ୍ଲାସ୍ ଆସିବା ପୂର୍ବରୁ 10 ମିନିଟ୍ ପଢ଼ିକି ଆସିବ। ଘରେ ବି ପଢ଼ିବା ଦରକାର ନାହିଁ। 10 ମିନିଟ୍ ପଛ କ୍ଲାସ୍ ପଢ଼ିକି ଆସିବ ଯେ କ'ଣ ପଢ଼ା ହେଇଥିଲା। That's all. ବାକି ମୁଁ ବୁଝିବି। ଯେତେ ଯିଏ କହୁଛ କୁହ, SI batch ଆମେ ଷ୍ଟାର୍ଟ କରିଛୁ, ପୁରା କମ୍ବୋ ବ୍ୟାଚ୍। ଆପଣ ପର୍ଟିକୁଲାର ଟପିକ୍ ବି କିଣିପାରିବେ ସେଥିରେ। ଆଜିର SI class ଦେଖନ୍ତୁ କେମିତି ଆମେ ପଢ଼ୁଛେ। ଷ୍ଟାର୍ଟିଂରୁ ଆଗ ଡିସ୍କସନ୍ କରୁଛେ, ତାପରେ ଆମେ ଆମ ପାଠ ଭିତରକୁ ଏଣ୍ଟ୍ରି କରିଛେ। ନୂଆ ନୂଆ ଯୋଜନା ଆମେ ଆଣୁଛେ, ଆମ ଚ୍ୟାନେଲରେ ବି ପଡ଼ିବ। ଡେଲି ଡେଲି ଓଡ଼ିଶା ପାଟର୍ନର କରେଣ୍ଟ ଆଫେୟାର ପଡ଼ିବ, ଯେଉଁଟା ଏବେ SI, OSSC CGL, OPSC SO ଆଉ OAS ପିଲାଙ୍କର ବି ଦରକାର। ପ୍ରତିଦିନ ଆମେ 20ଟା କୋଶ୍ଚିନ୍ ଷ୍ଟାଟିକ୍ ପ୍ଲସ୍ କରେଣ୍ଟ ପକାଇବା ପାଇଁ ଆମେ ପ୍ଲାନ୍ କରୁଛୁ। ଏସ୍ର ଗୋଟେ କୋଶ୍ଚିନ୍ ପଚାରିଛି, ଏଟା OPSC ଏସ୍ର ପଚାରିଛି, 47 ଆନ୍ସର କ'ଣ ହେବ? ଏଇଟା ମୁଁ କରେଇଛି। ଏବେ ଲାଷ୍ଟ ଦୁଇ ତିନିଟା କ୍ଲାସ୍ରେ ଆମେ ଏଇଆ ହିଁ କରୁଥିଲେ, ଜଏନ୍ କରିବା ସେଣ୍ଟେନ୍ସ ୱାର୍ଡ଼ ନେଇକି। ପଚାରିଛି ଏଜ୍ ଲିମିଟ୍ ଅଛି 26, ଦେର୍ is ଏବେ ବି ସେଠି ଗୋଟେ ରିଲାକ୍ସେସନ୍ ଅଛି 3 ବର୍ଷର। ଲେଖିଛି ଆଣ୍ଡ ଅଫକୋର୍ସ ମାନେ ହେଲା ନିହାତି, ଅନ୍ the other hand ମାନେ ହେଲା ଅନ୍ୟ ପକ୍ଷରେ, ହାଉ ଏଭର ମାନେ ମୁଁ ତୁମକୁ କହିଥିଲି ବଟ୍ କିମ୍ବା ତଥାପି, ଏ ଦୁଇଟା ହାଉ ଏଭର ୟୁସେଜ୍ ଆମେ କରିଥିଲେ। ଷ୍ଟାର୍ଟିଂରେ ବସେଇଥିଲେ, ମଝିରେ ବି ବସେଇଥିଲେ, ମନ ଥିବ ସମସ୍ତଙ୍କର। ଷ୍ଟାର୍ଟିଂରେ ବସିବ କେମିତି, ମଝିରେ ବସିବ କେମିତି। ଇଏ କହିଛି ଏଜ୍ ଲିମିଟ୍ ଅଛି 26, ଏବେ ସେଥିରେ ରିଲାକ୍ସେସନ୍ ଅଛି ଆହୁରି 3 ବର୍ଷ। ତ ଏଥିରୁ କେଉଁଟା ବସିବ କିଏ କହିପାରିବ?
However.
ହାଉଏଭର ହେବ। ଏଇଭଳିଆ ପଚାରୁଛି। ଆମେ ଜମା ଫାଲତୁରେ ପଢ଼ୁନେ। ଏତେ ମେହନତ ଯେଉଁ ତିନିଟା କ୍ଲାସ୍ କରୁଥିଲେ କେବଳ ଏଇଥିପାଇଁ। ଏଠି ଏଇଟା ସବୁ ଆମେ କରିନେ। ଆହୁରି ଏଇ ଅଲ୍ the same ଏଇଟ୍ କୋଶ୍ଚିନ୍ଟା ପ୍ରାୟ ସମସ୍ତଙ୍କୁ ରିପିଟ୍ କରି ପଚାରୁଛି। On the other hand, all the same, all the other hand ଦେଖ ରିପିଟ୍। କନସିକ୍ୱେନ୍ସଲି ମାନେ ହେଲା ଫଳସ୍ୱରୂପ ବା ଫଳରେ। ୟେଟ୍ କେତେଟା ଅର୍ଥରେ ୟୁଜ୍ କରୁଥିଲେ ଆମେ? ପାଞ୍ଚଟା ଅର୍ଥରେ କହିଥିଲେ। ଗୋଟା ହେଉଛି ଦୋ ଅଲଦୋ ସହିତ ୟେଟ୍ ବସିବ। ଦୋ ଯଦିଓ ବି ସେ ଆସିଲା ତଥାପି ମୁଁ ଯିବି, ସେଠି ୟେଟ୍ ବସିବ। ଆଉ ଗୋଟେ ୟେଟ୍ ମାନେ କ'ଣ? ଯାହା ବି ହେଲେ ଯିବି, ବଳପୂର୍ବକ ଯେଉଁଟା ଆମେ କହୁଛେ। ବର୍ଷା ହେଉଛି ଫିର୍ ବି ଯିବି, ସେଠି ବି ୟେଟ୍ ବସିବ। ଆଉ ଗୋଟେ ୟେଟ୍ କେଉଁଠି ବସିବ ନା ସମୟ ମୋର ବି ଆସିବ, my time is yet to come, ଏଠି ବସିବ, ମାନେ ଆସିବାକୁ ଅଛି। ଏଠି 3 ନମ୍ବର ୟେଟ୍। 4 ନମ୍ବର ୟେଟ୍ କ'ଣ? I have not done yet, ଏପର୍ଯ୍ୟନ୍ତ ମୁଁ କାମ ସରିନି, ଏହା ମାନେ ଏପର୍ଯ୍ୟନ୍ତ। ଏଠି ପଚାରିଛି ୟେଟ୍ ବି କେଉଁ ସେନ୍ସରେ ଏଠି ବସେଇ ପାରିବ ବାକି ତକ ଭିତରେ। ମିନିଂ ସମସ୍ତେ ବୁଝିଲେ। ୟେଟ୍ର ମିନିଂ କ'ଣ ହେଲା? ବଟ୍। ୟେଟ୍ର ମିନିଂ କ'ଣ ହେଲା? ତଥାପି। ୟେଟ୍ର ମିନିଂ କ'ଣ ହେଲା? ହବାକୁ ଅଛି। ଆଉ ଗୋଟେ ୟେଟ୍ର ମିନିଂ କ'ଣ କହିଲି? ଏ ପର୍ଯ୍ୟନ୍ତ। ଏଇଭଳିଆ କେସେସରେ ସବୁ ୟେଟ୍ ବସେ, ହଁ ନା? ଏବେ ପଚାରିଛି ସେ wanted to be posted in Delhi, ସେ ଚାହୁଁଥିଲା ଦିଲ୍ଲୀରେ ତାକୁ ପୋଷ୍ଟିଂ ମିଳୁ ବୋଲି। ଡ୍ୟାସ୍ ତା ବସ୍ ତାକୁ ମୁମ୍ବାଇ ପଠେଇଦେଲା। ଏଠି କେଉଁ ସେନ୍ସରେ ଆସୁଛି? କିନ୍ତୁ।
ତଥାପି।
କିନ୍ତୁ ତଥାପି ହବ କ'ଣ? ଏଇଟା ମୁଁ ଚାହୁଁଥିଲି ମାଛ ଖାଇବା ପାଇଁ, ତଥାପି ମୋତେ ସେ ମଟନ୍ ଖାଇବାକୁ ଦେଲା, ନୁହେଁ ତ? କିନ୍ତୁ
କିନ୍ତୁ।
କିନ୍ତୁ ମାନେ ତାହେଲେ ଏଇ ଚାରିଟା ଭିତରେ ଆମେ କୋଉଟା ବସେଇ ପାରିବା?
Yet. Yet.
ଏଇ ୟୁସେଜ୍ ଯଦି ଆମେ ଜାଣିଗଲେ ତାହେଲେ ବସେଇ ପାରିବା। ମୁଁ ଡାକି ଦେଇଛି କିଛି, ଅଳ୍ପ କିଛି ଡାକିଛି। ମୁଁ କହିଛି ପ୍ଲସ୍ ସବୁ ଡାକିଦେବି, ଯେଉଁଗୁଡ଼ା ପଡ଼ୁଛି ଡାଇରେକ୍ଟ ଯିବ, ମାରିଦେଇକି ଆସିବ ସବୁ ପରୀକ୍ଷାରେ। ସେଇଥିପାଇଁ ଆର ନାଁ ଦେଇଛେ ସ୍ପେଶାଲ ଗ୍ରାମାର କ୍ଲାସ୍, ଯେ ସବୁ ଏଙ୍ଗେଲରୁ ଆମେ ପଢ଼ିବା, ଯେଉଁ ଆମର ଗୋଟିଏ କୋଶ୍ଚିନ୍ ଯେମିତି ଆଉଟ୍ ଅଫ୍ ସିଲାବସ୍ ନ ହେବ, ଆମେ ପଢ଼ିଥିବା। ମୁଁ ତ କେବେ କୁହେନି ପିଲାଙ୍କୁ ଯେ ବହି ରେଫର କର କି ଏ ବହିରୁ କୋଶ୍ଚିନ୍ କର। ଆମ ଟାସ୍କ, ଆମ କ୍ଲାସ୍ର ନୋଟ୍ର ଆଉ ପ୍ରିଭିୟସ୍ ଇୟର୍, ଏତିକି ଜିନିଷ। କ୍ଲାସ୍ ଆସିବା ପୂର୍ବରୁ 10 ମିନିଟ୍ ପଢ଼ିକି ଆସିବ। ଚାଲ, ଯେଉଁ ପାଠ ପଢ଼ୁଛେ ସମସ୍ତଙ୍କ ପାଖରେ ପ୍ରୁଫ୍ ରହିବା ଦରକାର ଭାଇ। ପଛ କ୍ଲାସ୍ରେ ଦୁଇଟା କ୍ଲାସ୍ ଆମକୁ ଲେଖେଇ ଲେଖେଇ ଥକେଇଛୁ, ଏବେ ସେଇଟା ପଢ଼ୁଛି ନା ନାହିଁ ତ ଦେଖିବା ଦରକାର। ଆମେ ଇଡ଼ିୟମ୍ସ ମୁଁ ଦେଖାଉଥିଲି ସବୁ କ୍ଲାସ୍ରେ, ମୁଁ କହିଥିଲି ପାଞ୍ଚ ପାଞ୍ଚଟା 10 10ଟା ଲେଖେଇଦେବି ଓଡ଼ିଆ ମିନିଂ ହିସାବରେ। SI ପିଲାଙ୍କର ଟ୍ରାନ୍ସଲେସନ୍ରେ ପଚାରୁଛି, ବାକି ଇଏ ହେଉଛି OCS ପିଲାଙ୍କର କୋଶ୍ଚିନ୍, ସମସ୍ତଙ୍କର ପଚାରୁଛି କମନ୍ କୋଶ୍ଚିନ୍। ମୁଁ ପ୍ରିଭିୟସ୍ ଇୟର୍ ଟାର୍ଗେଟ୍ ଏଇଥିପାଇଁ ବନଉଛି, ଏଇଗୁଡ଼ାକ ରିପିଟ୍ କରୁଛି। ଆଗ ଏଗୁଡ଼ା କରିଦେବା, ପଛରେ ବାକି ତକ ଡାକିବା। ଯିବା। ଗିଭ୍ ଦ ସ୍ଲିପ୍ କିଏ କହିପାରିବ? ଆର ମିନିଂ ଶୁଣିଥିବ କେବେ? ଓଡ଼ିଆ ମିନିଂ ସହିତ ମୋ ସହିତ କଭର କରିବ। କିଏ କେବେ ବି ଗୋଟେ ଶୁଣିଥିବ ଗିଭ୍ ଦ ସ୍ଲିପ୍, ତାର କ'ଣ ମିନିଂ ହେଇପାରିବ? ଖସି ପଳେଇବା, ଯାହାକୁ ଆମେ କହୁଛୁ ଚକମା ଦବା, ଓଡ଼ିଆରେ ତାକୁ କୁହନ୍ତି ଖସି ପଳେଇବା, ତାକୁ କୁହନ୍ତି ଗିଭ୍ ଦ ସ୍ଲିପ୍। ମୋ ସାଙ୍ଗରେ କିଏ ଲେଖିବନି, ପଛରେ ତୁମେ ଲେଖିବ। ଆଗ ଶୁଣ, Storm in a tea cup. ତାଙ୍କ ଭିତରେ ନର୍ମାଲି ଟିକେ ଦ୍ୱନ୍ଦ୍ୱ ଥିଲା, ବଟ୍ ସେଟା କନଭର୍ଟ ହେଇଗଲା ଗୋଟେ ବଡ଼ ଝଡ଼ ଆକାରରେ। ସେଟା କୁହନ୍ତି storm in a tea cup. ବଡ଼ ଧରଣର ଝଡ଼ର ରୂପ ନେବା, ଝଗଡ଼ା କରିବା, ବାଡ଼ିଆ ପିଟା କରିବା, ସେଇ ସେନ୍ସରେ। From pillar to post. Pillar to post ମାନେ ହେଲା ଏଣେ ତେଣେ ବୁଲିବା ବା ଏଇ ଜାଗାରୁ ସେ ଜାଗା, ଏଇ ଜାଗାରୁ ସେ ଜାଗା, ଖାଲି ମୁଭମେଣ୍ଟ କରିବା। ମୋ ବାପା ଏତେ ଟ୍ରାନ୍ସଫର୍ ହେଲେ ଯେ my whole career went into pillar to post, went from pillar to post. ମାନେ ମୋ ପୁରା କ୍ୟାରିୟର ଖାଲି ମୁଭମେଣ୍ଟରେ ଯାଇଛି। ତାକୁ ଆମେ କହୁ from pillar to post. I hope କି ସମସ୍ତେ ବୁଝିପାରୁଛନ୍ତି। ତାପରେ ଯିବା, to carry a coal to the new castle. ଏଇଟା ପଚାରୁଛି, OCS ପିଲାମାନଙ୍କୁ ସେଣ୍ଟେନ୍ସ ଲେଖିବାକୁ ପଡ଼ିବ, OSSC CGL ପିଲାମାନଙ୍କୁ ସେଣ୍ଟେନ୍ସ ଲେଖିବାକୁ ପଡ଼ିବ। ବାକି SO SI ଏମାନଙ୍କର ଅପସନ୍ ଦେବ। ମୁଁ SIରେ ଲେଖିଦେଇଥିବ ବୋଲ୍ଡ କରି, ତଳକୁ ଲେଖିବ ମିନିଂ ପଚାରିବ ନା। ଟୁ ଯେଉଁ ଜାଗାରେ ପୁଳାଇ ଅଛି ସେ ଜାଗାରେ ନେଇକି ଫେରେ ଗଦା କରିବା, ତାକୁ କହନ୍ତି to carry coal to the new castle. ଆର ମାନେ ହେଲା ଅଦରକାରୀ କାମ କରିବା, ଅନାବଶ୍ୟକ କାମ କରିବା। ତାର ଓଡ଼ିଆ ହେବ ଅନାବଶ୍ୟକ। ସମସ୍ତେ ବୋଧେ ବୁଝିପାରୁଛନ୍ତି ମୋ କଥା। ତ ଗୋଟେ ଅଲରେଡ଼ି ପ୍ଲେଣ୍ଟି ଅଛି, ତାକୁ ସେଇ ଜାଗାରେ ଆଉ କିଛି ଜିନିଷ ନେଇକି ଗଦା କରିବା। ଦ ଲାୟନ୍ ସେୟାର୍ସ, ଇଏ ସବୁବେଳେ ଇମ୍ପୋର୍ଟାଣ୍ଟ ପର୍ସନ୍ ଥାଏ, ଯେଉଁଟାକୁ କୁହନ୍ତି ସିଂହ ଭାଗ। ସିଂହ ଭାଗ ତ ତାର ଓଡ଼ିଆ ନୁହେଁ, ବଡ଼ ଭାଗ। ପିଠାର ଲାୟନ୍ ସେୟାର ମୁଁ ଖାଇଦେଲି, ବଡ଼ ଭାଗ ଯେଉଁଟା କୁହନ୍ତି, ତାକୁ ଆମେ ଲାୟନ୍ସ ସେୟାର ବୋଲି କହୁଛେ, ଯାହାକୁ ବଡ଼ ଅଂଶ ବୋଲି କହିପାରିବା। ୟମନ୍ସ ସର୍ଭିସ୍, ବଡ଼ି କଠିନ, ବହୁତ ଭଲ, ବଟ୍ କାହାର ଭଲ ପାଇଁ ଆମେ କାମ କରିବା, ସେବା କରିବା, ତାକୁ ଆମେ କହୁ ୟମନ୍ସ ସର୍ଭିସ୍। ଯେଉଁଟା ମାନେ ହେଲା ବହୁତ କଠିନ, ବହୁତ ଭଲ, କିନ୍ତୁ ଅନ୍ୟର ସାହାଯ୍ୟ ପାଇଁ କାମ କରିବା, ତାକୁ କୁହନ୍ତି yeoman's service. Very good, very hard, very hard, but to support others or to help others, ଏଟାକୁ ଆମେ ୟମନ୍ସ ସର୍ଭିସ୍ ବୋଲି କହୁ। କ୍ଲଜ୍ଟା ଟିକେ ଆଗକୁ ଆମେ ଷ୍ଟାର୍ଟ ଏବେ କରିବି, କିନ୍ତୁ ବାକି କ୍ଲଜ୍ ଛାଡ଼ିକି ଯେତିକ ପାର୍ଟସ୍ ଅଫ୍ ସ୍ପିଚ୍ ଅଛି ଦେଖିବା ତୁମେ କରିପାରୁଛ ନା ନାହିଁ। ସେଇଠୁ ମୋତେ ଚିହ୍ନେ ନେଇ ଆସିବ, ମୁଁ କରିଦେବି। ପ୍ଲସ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବି ମୁଁ ଏଇଠି କ୍ଲାସ୍ରେ କରେଇ ଦେଉଛି। ଆଉ ଯାହା ଯାହା ଥିବ ମୁଁ ଆରଥରକ ମାର୍କ କରି ନେଇ ଆସିଥିବି, ଏଇଠି କରେଇଦେବି ଯେ ପିଲାମାନେ ଦେଖ, ଏଇଠି ଏଇଆ ପଚାରିଛି, ଏଇଟା କ'ଣ ହେବ। ଆଉ ଟିକେ ପ୍ରାକ୍ଟିସ୍ ହେଇଯିବ ତୁମମାନଙ୍କର। ଆଡ଼ଜେକ୍ଟିଭ୍, ଆଡ଼ଭର୍ବ, ନାଉନ୍ ଯାହା ଯାହା ପଢ଼େଇଛି, କ୍ୱେଶ୍ଚିନ୍ସ ଯେତେ କରିବା ସେତେ ଆମେ ଫାଇଦା ରହିବା। ଯିବା ଆମେ ପାଠକୁ। ମୁଁ ପଶିଲି କ୍ଲଜ୍ ଭିତରକୁ। ଯିବା ପୂର୍ବରୁ ମୋର ଗୋଟେ ଛୋଟିଆ କ୍ୱେଶ୍ଚିନ୍। ଛୋଟିଆ କ୍ୱେଶ୍ଚିନ୍ ଇଏ ହେଲା ମେନି ବଏଜ୍। ଆଉ ଗୋଟେ କ୍ୱେଶ୍ଚିନ୍ ହେଲା ମେନି ଏ ବୟ। ଆଉ ଗୋଟେ କ୍ୱେଶ୍ଚିନ୍ ହେଲା ମେନି ଅଫ୍ ଦେମ୍। ଆଉ ଗୋଟେ କ୍ୱେଶ୍ଚିନ୍ ହେଲା ଏ ମେନି ବୟ। ପଚାରିଛି ଏଥିରେ, ପଚାରିଛି କ୍ୱେଶ୍ଚିନ୍ଟା, where many is a pronoun. ଏଠି କୋଉଠି ମେନିଟା ପ୍ରୋନାଉନ୍ ହବ? ଇଏ କ୍ୱେଶ୍ଚିନ୍ ପଚାରିଛି ତମକୁ ପାର୍ଟସ୍ ଅଫ୍ ସ୍ପିଚ୍ରେ। ଏଠି ମେନିଟା କୋଉଠି ପ୍ରୋନାଉନ୍ ହବ, କିଏ କହିପାରିବ? ମୁଁ ତୁମକୁ ଚିହ୍ନେଇ ଦଉଛି। ଇଏ ହେଲା ନାଉନ୍। ନାଉନ୍ ପୂର୍ବରୁ କିଏ ବସିବ? ମୁଁ ତମକୁ କହିଥିଲି।
Adjective.
ଆଡଜେକ୍ଟିଭକୁ ଆଉ କ'ଣ କହିପାରିବା ଏଠି?
Determiner.
କହିଥିଲି, ଭୁଲିଗଲେ ଉପରକୁ ଅନେଇବ, ମତେ ଆଉ କହିବନି ପଛରେ।
ଆଉ କ'ଣ ଏଇ ମେନିଟା ହେଇପାରିବ? କ'ଣ ହେଇପାରିବ? କ୍ୱାଣ୍ଟିଫାୟର, କ୍ୱାଣ୍ଟିଟି ନୁହଁ? ମୁଁ କହିଥିଲି ପୁଳାଏ କ୍ୱାଣ୍ଟିଟି ଅଛି ଏଟା। ତାପରେ ଏଠି ଯିବା ତଳଟାକୁ, ମୁଁ କଲର ଚେଞ୍ଜ କରୁଛି ତାକି ତମେ ଆଇଡେଣ୍ଟିଫାଇ କରିପାରିବ। ବୟଟା ସାର୍ କ'ଣ ନା ବୟଟା ସାର୍ ନାଉନ୍। ଏଟା କ'ଣ ସାର୍ ହେଲା ନା ସାର୍ ଏଟା ହେଲା ଆମର ଡିଟରମିନର, ଆର୍ଟିକିଲ, କିନ୍ତୁ ଆମେ ୟାକୁ ଡିଟରମିନର ପଢ଼ିବା। ମେନିଟା ତାହେଲେ କ'ଣ ହବ କହିଥିଲି? ପ୍ରି ଡିଟରମିନର। ତାପରେ ମେନି ଅଫ୍ ଦେମ୍, ଏଇ ଅଫ୍ କେସ୍ରେ ଦେମ୍ଟା ବି ପ୍ରୋନାଉନ୍ ହବ ଆଉ ମେନିଟା ବି ପ୍ରୋନାଉନ୍ ହବ। ଇଏ ଦେଖ, ଦି ପଟେ ସିଧା ସିଧା ଖାଲି ଲେଖା ହେଇଛି। ଯଦି ଏଇଆ ଲେଖିଥାନ୍ତା, ଏଇ ଗୋଟାକ କେମିତି ଲେଖିଥାନ୍ତା ନା ଲେଖିଥାନ୍ତା many of them, sorry, many of the boys, sorry, ଲେଖିଥାନ୍ତା many of the boys. ଏଠି ତାହେଲେ ଆମେ କେମିତି ଚିହ୍ନିଥାନ୍ତେ? ଏଠି ବଏଜ୍ଟା ହେଇଗଲା ତମର ନାଉନ୍, ଦଟା ହେଇଗଲା ତମର ଡିଟରମିନର।
Determiner.
ଆଉ ମେନିଟା ଏଠି କ'ଣ ହେଇଯିବ? ପ୍ରି ଡିଟରମିନର।
Predeterminer.
ଏଠି ସିଧା ଲେଖିନି, କିନ୍ତୁ ଏଇ ଜାଗାରେ ଦେଖ, ଖାଲି ଡିଭିଜନ ଅଛି ମେନି ଆଉ ଦେମ୍ରେ, ତେଣୁ ଇଏ ପ୍ରୋନାଉନ୍, ଇଏ ପ୍ରୋନାଉନ୍, ଇଏ ହେଲା କଥା। ତଳକୁ ଆସ। ଏ ମେନି ବୟ, ଏ ମେନି ବୟରେ ମେନି ବୟଟା କ'ଣ ସାର୍ ନା ନାଉନ୍। ମେନିଟା କ'ଣ ସାର୍ ନା ମେନିଟା ହେଲା ଆଡଜେକ୍ଟିଭ ଅର୍ ଡିଟରମିନର। ଆକୁ ଆଡଜେକ୍ଟିଭ ତ ଆମେ କହୁନେ, ଅପସନରେ ଥିବ ଆଡଜେକ୍ଟିଭ ଡିଟରମିନର, ମୁଁ ତମକୁ ଦେଖେଇଥିଲି। ଆଡଜେକ୍ଟିଭ ବି ରହୁଛି, ଡିଟରମିନର ବି ରହୁଛି, ତମେ ଡିଟରମିନର ମାରିବ। ଦେଖେଇଥିଲି କ୍ୱେଶ୍ଚିନ୍ସ, ହଁ ନା ନାଇଁ?
ଆଜ୍ଞା।
ଚଲ, କ୍ୱେଶ୍ଚିନ୍ କେମିତି ପଡୁଛି ତମର ଦେଖେଇଥିଲି। ତାପରେ ଏଟା ଠାରେ ଏଠି କ'ଣ ହବ ନା ପ୍ରି ଡିଟରମିନର। ତାହେଲେ ସେ ପଚାରିଛି କୋଉ ଅପସନରେ ମେନିଟା ପ୍ରୋନାଉନ୍, ତାହେଲେ ଏଇ ଅପସନ୍। ମିନିମମ୍ ତିନିଟା ଏଥିରୁ କ୍ୱେଶ୍ଚିନ୍ ମିନିମମ୍ ସବୁ ଏକ୍ଜାମରେ, CGL ନିଅ, ASO ନିଅ, ଯୋଉ ଏକ୍ଜାମ ଆଜିକାଲି SI ଫେସ୍ଆଇ ସବୁ ସେଇ ଫର୍ମାଟକୁ ଜମ୍ପ କରୁଛନ୍ତି। ସବୁଥିରେ ମିନିମମ୍ ଏଇ ଚାପ୍ଟରରୁ ତିନିଟା କ୍ୱେଶ୍ଚିନ୍ ଏଇଥିରୁ ମୁଁ ଯାହା ଆଜି ପଢ଼େଇଲି, ବାକି ତ ଆଗରୁ ଯାହା ପଢ଼େଇଛି ଛାଡ଼। ଆଉ CDS PDS ଗଲେ 10ଟା ପାଇବ ଏଥିରୁ, ସହିତ ତାଙ୍କର ଅଧିକା କ୍ୱେଶ୍ଚିନ୍। OSSC CGL ଛାଡ଼ିକି ମେନ୍ CGLକୁ ଗଲେ 5ଟା ପାଇବ ଏଥିରୁ, ଗୋଳେଇ ଘାଟେଇ ପଚାରିଥିବ। ଠିକ୍ ଅଛି, ଏନିୱେ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ଡିଟେଲ୍। ମୁଁ ଭାବିଲି ମୋତେ ବହୁତ ଭଲ ଲାଗିଲା, ତୁମେମାନେ ବୁଝିପାରୁଛ, ଟିକେ ଟିକେ ରେସ୍ପଣ୍ଡ ଆସୁଛି। ଯେଉଁମାନଙ୍କର ଆସୁନି ଭଲ କି ପଢ଼ିବ, ମୁଁ ଅଛି ଭାଇ, କିଛି ନାହିଁ, ଏଇ 2 ଟଙ୍କିଆ ପାଠ ପଢ଼ିଦେବା ଆମେ, କିଛି ଅସୁବିଧା ନାହିଁ। ବାକି ଯାହାର ଯାହାର ଆଜି 9ଟା ବେଳେ ଏଥିକ୍ସ ଅଛି ଜଏନ୍ କରିବ, ଆଉ ଯାହାର ଯାହାର ଯେ ଯାହା ଯାହା କ୍ଲାସ୍ ଯାହାର ଯାହାର ଅଛି ଜଏନ୍ କରିବ। କାଲି ଓଡ଼ିଆ କ୍ଲାସ୍ ହେବ ସକାଳ ସନ୍ଧ୍ୟା 6ଟା ବେଳେ, ଯେଉଁମାନେ ଓଡ଼ିଆ ବ୍ୟାଚ୍ରେ ଅଛ ଜଏନ୍ କରିବ।